ତ ଆଉ ସବୁ ଗୀତକୁ ବି ବହୁତ ସାରା ଭଲ ପାଇବା ମିଳିଛି, ଯେମିତିକି ପାଣି ମାରିଦେଲା ଝାଇଁ।
ଆପଣଙ୍କ ମୁହଁରୁ ଟିକେ ନେବୁ, ଆପଣଙ୍କ ମୁହଁରୁ ଟିକେ ନେବୁ।
ମୁଁ ସେଇ ପାଣି ମାରିଦେଲା ଝାଇଁରୁ ହିଁ ସବୁଠି ଗାଉଛି ଗୋଟେ ଲାଇନ୍, ସେଇଟା ହିଁ ଟିକେ କରିଦଉଛି। ଆଖି ମାରି ଡାକିଦେଲା ମୁଚକି ଦେଲି ରେ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ପିଲା, ପାଣି ମାରିଦେଲା ଛାଇ। ଫାର୍ଷ୍ଟ ଟାଇମ୍ ଗୁଡୁ ଗ୍ୟାଙ୍ଗଷ୍ଟରରେ କରିଥିଲୁ ଆଣ୍ଡ ଏଥରକ ବହୁତ ଗୋଟେ ଅଲଗା ଫ୍ଲେଭର, ଅଲଗା ଟେଷ୍ଟକୁ ନେଇକି, ସେ ଯେଉଁ ଦେଶିଆ ଛୁଙ୍କକୁ ନେଇକି ଗୋଟେ ସିନେମାଟେ ଆସିଛି ଛିରେ ନନି। ଏବଂ ଗୁଡୁ ଗ୍ୟାଙ୍ଗଷ୍ଟରକୁ 2 ବର୍ଷ ଅଲରେଡ଼ି ହେଇସାରିଛି, ତ ଏବେ ଆହୁରି ବହୁତ ଭଲ ଫ୍ରେଣ୍ଡସିପ୍, ତ ୱାର୍କ ମାନେ କାମ କରିବା ପାଇଁ ଆହୁରି ସୁବିଧା ହେଲା।
ମାନେ ବଡ଼ ହିଟ୍।
ନିଶ୍ଚିତ ଭାବରେ ଆମେ ମାନେ ଛୁଆବେଳୁ ଦେଖିଛୁ ଯେ ଚ୍ୟାନେଲ ଖୋଲିଲା ମାନେ ସିଦ୍ଧାର୍ଥ ଚ୍ୟାନେଲ ସବୁବେଳେ ଗୀତ ବାଜୁଥିବ, ଯୋଉଟା ସେତେବେଳେ ସିଦ୍ଧା ସାର୍ଥକ ଥିଲା ତ।
Back to back hit, Nabakalebara ଗଲା, ପୁଣି ଛିରେ ନନି ଛି, କେତେ ଖୁସି?
ଖୁସି ମାନେ କେତେ ଖୁସି ସେଟା ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ତ ଏବେ ସିଦ୍ଧାର୍ଥରେ ମଧ୍ୟ ମାନେ ଏତେ ବଢ଼ିଆ ପ୍ରମୋସନାଲ ଷ୍ଟ୍ରାଟେଜି, ଯୋଉଥିପାଇଁ ଆମେ ତାଙ୍କୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିଛୁ ଟିମ୍କୁ। କହିଲେ କି ଗୀତ ହିଟ୍ ହେଇଛି ଛିରେ ନନି, ତ ଗୀତକୁ ନେଇକି ଗୋଟେ ଫିଲ୍ମଟେ ବନା ହେଲା, ତିଆରି କରାହେଲା ସ୍କ୍ରିପ୍ଟ। ତ ତାଙ୍କର ଭିଜନକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଛୁ ଏବଂ ତା ଭିତରେ ମଧ୍ୟ କିଛି ବ୍ଲେଣ୍ଡ ଅଛି ଆଜିକା ଜେନେରେସନର। ତ କୋରାପୁଟ ଲାଙ୍ଗୁଏଜର ବି ଗୋଟେ ବ୍ଲେଣ୍ଡ ଅଛି, ଯୋଉଟାକି ଛିରେ ନନି ଯେହେତୁ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର କୋରାପୁଟର ହିଁ ବେସ୍ଡ ସଙ୍ଗ।
ଫୋନର ଜମାନା ହେଇଗଲା, ଇଣ୍ଟରନେଟ୍ ସେ ଲଭଟା ସଷ୍ଟେନ୍ କରୁନି?
ଇଜି ହେଇଯାଇଛି ବହୁତ ସମୟଟା, ମାନେ ସେ ଯେଉଁ ପ୍ୟୁରିଟିଟା ମେ ବି ଆଗ ଭଳିଆ ନଥାଇପାରେ, ବଟ୍ ଅଗେନ୍ ଏମିତି ସିନେମା ଆସୁଛି ସବୁ ଯୋଉଟାକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ସେଇ ଗୋଟେ ପୁରୁଣା ଏରାର ଲଭ୍ ଷ୍ଟୋରି, ଯେଉଁଥିରେ କି ଫୋନ୍ ୟୁଜ୍ ହେଇନି, ହ୍ୱାଟ୍ସଆପ୍ ୟୁଜ୍ ହେଇନି, ଆଉ ସେ ଯେଉଁ ଚିଠି ଲେଖା, ଚାହାଣୀରେ ଗୋଟେ ସିମ୍ପଲ୍ ଟଚ୍ର ବି କେତେ ଇମ୍ପୋର୍ଟାନ୍ସ ସେଇ ସମୟର ଭଲ ପାଇବାକୁ ଦେଖାଯାଇଛି। ତ ଲାଙ୍ଗୁଏଜ ବି କିଛି ମାତ୍ରାରେ କୋରାପୁଟିଆ ରହିଛି।
ଯୋଉ କହିଲେ ପୁରୁଣା ଏରାରେ ମୋବାଇଲ ଆଉ ୟୁଜ୍ ହଉନଥିଲା, କେବଳ ମାନେ ଚିଠିରେ ହିଁ ଭଲ ପାଇବା ହଉଥିଲା, ଯଦି ଏବେ ଏମିତି ହୁଅନ୍ତା।
ସେତେବେଳେ ଗୋଟେ ଯେଉଁ ପ୍ୟୁରିଟି ଥିଲା, ଏସେନ୍ସଟା ଯେଉଁ ଭଲ ପାଇବାର ଥିଲା, ସେଟା ରହୁଥିଲା, ଷ୍ଟେ କରୁଥିଲା ବହୁତ ଲଙ୍ଗ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ। ଇନଫ୍ୟାକ୍ଟ ବହୁତ ପିଓର ଥିଲା ସେତେବେଳେ ଭଲ ପାଇବାଟା।
ଲାଗୁଛି।
କୋରାପୁଟ ଲାଙ୍ଗୁଏଜରେ କିଛି କହିପାରିବେ ଯଦି?
ମାନେ ସବୁ ଛୋଟ ଛୋଟ ଡାଇଲଗ୍ ଗୁଡ଼ିକ, ବଟ୍ ଷ୍ଟିଲ୍ ବହୁତ ସ୍ୱିଟ୍ ଲାଙ୍ଗୁଏଜ୍ ଅଛି। କିଛିଟା ୱାର୍ଡ଼ସ୍ ଆମେ ସ୍କିପ୍ କରୁଛୁ, ଯେଉଁଠି ଯେହେତୁ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ସିନେମାଟି ତିଆରି ହେଇଛି, ତେଣୁ ସମସ୍ତେ ବୁଝିପାରିଲା ଭଳି ୱାର୍ଡ଼ସ୍ ୟୁଜ୍ କରିଛୁ। ଷ୍ଟିଲ୍ ଗୋଟେ ଡାଇଲଗ୍ ଅଛି, ତମେ ମଦ ପିଇଛ, ଏଇଟା ଗୋଟେ ଟ୍ରେଲରରେ ଥିଲା। ଫାର୍ଷ୍ଟ ଟାଇମ୍ ଗୁଡୁ ଗ୍ୟାଙ୍ଗଷ୍ଟରରେ କରିଥିଲୁ ଆଣ୍ଡ ଏଥରକ ବହୁତ ଗୋଟେ ଅଲଗା ଫ୍ଲେଭର, ଅଲଗା ଟେଷ୍ଟକୁ ନେଇକି, ସେ ଯେଉଁ ଦେଶିଆ ଛୁଙ୍କକୁ ନେଇକି ଗୋଟେ ସିନେମାଟେ ଆସିଛି ଛିରେ ନନି। ଏବଂ ଗୁଡୁ ଗ୍ୟାଙ୍ଗଷ୍ଟରକୁ 2 ବର୍ଷ ଅଲରେଡ଼ି ହେଇସାରିଛି, ତ ଏବେ ଆହୁରି ବହୁତ ଭଲ ଫ୍ରେଣ୍ଡସିପ୍, ତ ୱାର୍କ ମାନେ କାମ କରିବା ପାଇଁ ଆହୁରି ସୁବିଧା ହେଲା। ଲମ୍ବା ଡାଇଲଗ୍ ଅଛି, ମୁଇଁ ଜାଣିଛି ଯାହା ହେଉଛି ଭୁଲ ହେଉଛି, ହେଲେ ମୁଇଁ ତମକୁ ଛାଡ଼ିକି ରହିପାରିବିନି। Thank you.
ଶୈଳେନ୍ଦ୍ର ସାର୍ କେମିଷ୍ଟ୍ରି କେମିତି ରହିଲା?
ଶୈଳେନ୍ଦ୍ରଙ୍କ ସହିତ ଏଇଟା ସେକେଣ୍ଡ ଟାଇମ୍ ସ୍କ୍ରିନ୍ ସେୟାର କରିଛି।
ମ୍ୟାଡ଼ାମ, ଗୀତ ଗୋଟେ ଛିରେ ନନି ଛି ଗୀତ ତ ଆପଣ ଶୁଣିଥିବେ, ଅତି ଭାଇରାଲ ଗୀତ।
ସମସ୍ତେ ଶୁଣିଛନ୍ତି ସେ ଗୀତ। ଆମେ ପ୍ରମୋସନ ଗଲାବେଳକୁ ଆଉ କହିବାକୁ ପଡ଼ିଲାନି ଯେ କ'ଣ ପାଇଁ ଆସିଛୁ ପ୍ରମୋସନ କରିବା ପାଇଁ। କାଲି ହିଁ ଆମେ ଯାଇଥିଲୁ ବ୍ରହ୍ମପୁର, ଆଉ ସବୁ ଛୁଆମାନେ ମିଶିକି ଛିରେ ନନି ନିଜେ ନିଜେ ହିଁ ଗାଇଦେଲେ। ତ ଏବେ ସିଦ୍ଧାର୍ଥରେ ମଧ୍ୟ ମାନେ ଏତେ ବଢ଼ିଆ ପ୍ରମୋସନାଲ ଷ୍ଟ୍ରାଟେଜି, ଯୋଉଥିପାଇଁ ଆମେ ତାଙ୍କୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିଛୁ ଟିମ୍କୁ। କହିଲେ କି ଗୀତ ହିଟ୍ ହେଇଛି ଛିରେ ନନି, ତ ଗୀତକୁ ନେଇକି ଗୋଟେ ଫିଲ୍ମଟେ ବନା ହେଲା, ତିଆରି କରାହେଲା ସ୍କ୍ରିପ୍ଟ। ତ ତାଙ୍କର ଭିଜନକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଛୁ। ତ ଆଉ ସବୁ ଗୀତକୁ ବି ବହୁତ ସାରା ଭଲ ପାଇବା ମିଳିଛି, ଯେମିତିକି ପାଣି ମାରିଦେଲା ଝାଇଁ।
ଆପଣଙ୍କ ମୁହଁରୁ ଟିକେ ନେବୁ, ଆପଣଙ୍କ ମୁହଁରୁ ଟିକେ ନେବୁ।
ମୁଁ ସେଇ ପାଣି ମାରିଦେଲା ଝାଇଁରୁ ହିଁ ସବୁଠି ଗାଉଛି ଗୋଟେ ଲାଇନ୍, ସେଇଟା ହିଁ ଟିକେ କରିଦଉଛି। ଆଖି ମାରି ଡାକିଦେଲା ମୁଚକି ଦେଲି ରେ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ପିଲା, ପାଣି ମାରିଦେଲା ଛାଇ।